ନୟାଗଡ଼ ଡିଆର୍ଡିଏ ସୁଜନ ଗୃହରେ ୭୨ତମ ନିଖିଳ ଭାରତ ସମବାୟ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ସିଡିଓ, ଡିଆର୍ଏସ୍, ଏଆର୍ଏସ୍ଏସ୍ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ଚାରି ସମବାୟ ବ୍ୟାଙ୍କରୁ ସମ୍ପାଦକମାନେ ଉପସ୍ଥିତ ଥିଲେ। ସମବାୟ ବ୍ୟାଙ୍କ ହେଉଛି ଜିଲ୍ଲାର ବିକାଶର ମୁଖ୍ୟ ବିନ୍ଧାଣୀ। ସମବାୟ ବ୍ୟାଙ୍କ ମାଧ୍ୟମରେ କୃଷି ଓ କୃଷକର ଉନ୍ନତି ହୋଇଥାଏ। ଯେଉଁ ମହାପୁରୁଷମାନେ ସମବାୟକୁ ନିର୍ମାଣ କରି ବିକାଶର ମୁଖ୍ୟ ସ୍ରୋତରେ ପହଞ୍ଚାଇଛନ୍ତି, ତାଙ୍କ ସ୍ମୃତିଚାରଣ କରାଯିବ। ପୂର୍ବଭଳି ସମବାୟ ବିକାଶର ଉର୍ଦ୍ଧ୍ୱ ହେବ ବୋଲି ଡିଆର୍ଏସ୍ କହିଛନ୍ତି।
ଆପଣମାନେ ଦେଖିଲେ, ଆମର ନିଖିଳ ଭାରତ ୭୨ତମ ସମବାୟ ସପ୍ତାହ ପାଳନ ହେଲା। ଆମର ଏଥିରେ ସୋସାଇଟିର data entry operator, secretary, president, ଆମର ଅନରେବୁଲ୍ MLA Khandapada, honourable ZP president, CDO sir, CDO sir, sub collector sir ଆଉ ଆମ ଡିପାର୍ଟମେଣ୍ଟରୁ ସମସ୍ତେ ARCS, DRCS, ଆମ ଷ୍ଟାଫ୍ ମାନେ ସବୁ ଆସିଥିଲେ ଆଉ ଆପଣମାନଙ୍କ ପ୍ରେଜେନ୍ସରେ ଆମେ ଭଲ ଭାବରେ ସେଲିବ୍ରେଟ୍ କଲୁ। ହେଲା ସମବାୟ ମୁଭମେଣ୍ଟକୁ ଆମେ ଆଗକୁ ରଖିବା। ଯେଉଁ ମହାପୁରୁଷମାନେ, ଯେଉଁ ଯୁଗଜନ୍ମା ମହାପୁରୁଷମାନେ ଆମକୁ ଆଜି ଏହି ସ୍ତରରେ ପହଞ୍ଚେଇଛନ୍ତି, ଆମେ ସେଇ ସମବାୟ ମୁଭମେଣ୍ଟକୁ କେମିତି ଆଗକୁ ନେବୁ, ତାହା ଆମେ ଆଜି ବଦ୍ଧ କରି ପ୍ରତିଶ୍ରୁତିବଦ୍ଧ ହେଲୁ ଆଉ ଆମେ ନିଶ୍ଚିତ ଭାବରେ ସମବାୟ ମୁଭମେଣ୍ଟକୁ ଆଗକୁ ନେବୁ।
ନୟାଗଡ଼ରୁ ବିଶ୍ୱନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।